ଧର୍ଷଣ ଏକ ଘୃଣ୍ୟ ଅପରାଧ, ଏଇଟା ଏକଦମ ଠିକ୍। କିନ୍ତୁ ଏହା କେବଳ ମାତ୍ର ଏକ ଶାରୀରିକ ହିଂସା। ତାକୁ ମାନସିକ ପୀଡ଼ାର ଆକାର ଦେଉ ଆମେମାନେ। ମୋତେ ଆପଣମାନେ ଭୁଲ ବୁଝିପାରନ୍ତି, କିନ୍ତୁ ମୋ କଥାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଧରି ନିଅନ୍ତୁ କିଛି ଲୋକ ଆପଣମାନଙ୍କୁ ଆକ୍ରମଣ କଲେ, ଚୁଟି ଝିଙ୍କିଲେ, ଲୁଗାପଟା ଚିରିଦେଲେ, ମୁହଁ ଫଟେଇଦେଲେ ଆଉ ଗୋଡ଼ ହାତ ବି ଭାଙ୍ଗିଦେଲେ। ଯେଉଁମାନେ ଏ କାମ କଲେ ସେମାନେ ଅତି ଘୃଣ୍ୟ ଅପରାଧୀ, କାରଣ ସେମାନେ ଆପଣଙ୍କୁ ଯନ୍ତ୍ରଣା ଦେଲେ। କିନ୍ତୁ ସେ ଯନ୍ତ୍ରଣାରେ କ'ଣ ଆପଣଙ୍କ ଜୀବନକୁ ନଷ୍ଟ କରିଦିଏ? ଆପଣ ମୁହଁ ଲୁଚାନ୍ତି, ଆତ୍ମହତ୍ୟା କରନ୍ତି, ସେମାନଙ୍କ ଅପରାଧ ପାଇଁ ନିଜେ ଲଜ୍ଜା ପାଆନ୍ତି ନା? ତେବେ ଆମେ କାହିଁକି ଆମ ଜୀବନକୁ କେବଳ ଶରୀରର କିଛି ବିଶେଷ ଅଙ୍ଗ ସର୍ବସ୍ୱ କରିଦେଉଛୁ? କାହିଁକି ଭାବୁଛୁ ଧର୍ଷଣ ଆମ ଆତ୍ମାକୁ କଳୁଷିତ କରିଦିଏ ବୋଲି, ଶରୀରକୁ ନଷ୍ଟ କରିଦିଏ ବୋଲି? ମୁଁ ସମସ୍ତ ପ୍ରକାର ଶାରୀରିକ ଏବଂ ମାନସିକ ହିଂସାକୁ ବିରୋଧ କରୁଛି, କିନ୍ତୁ ତା ସହିତ ଧର୍ଷଣ ପ୍ରତି ଥିବା ଆମ ମାନସିକତାକୁ ମଧ୍ୟ ବିରୋଧ କରୁଛି। ଧର୍ଷଣରେ କଳଙ୍କ ନାହିଁ, କଳଙ୍କ ଏକ ସାମାଜିକ ବ୍ୟାଧି। ଆମ ପ୍ରତି ଘଟିଥିବା ଅନ୍ୟ ସମସ୍ତ ପ୍ରକାର ହିଂସାକୁ ମୁକାବିଲା କରି ଯଦି ଆମେ ଜୀବନ ଜିଇଁ ପାରୁ, ତେବେ ଧର୍ଷଣ ପରେ ଆମ ମୃତ୍ୟୁକୁ କାହିଁ ବାଛିବା? ଧର୍ଷଣ ଠାରୁ ଜୀବନ ମୂଲ୍ୟବାନ। ଜୀବନ ସବୁବେଳେ ମୂଲ୍ୟବାନ, ମୂଲ୍ୟବାନ।